ହାଇ ଫ୍ରେଣ୍ଡ, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁଦିନ ପରେ ଆଜି ମଧ୍ୟ ଆପଣମାନେ ବହୁତ ଭଲ ଥିବେ। ଆଜି ଗୁରୁବାର। ଆଜି ଦିନ କିଛି ଖାସ୍ ଗୁରୁତ୍ୱପୂର୍ଣ୍ଣ 15ଟି ବଡ଼ ଖବର ଆପଣଙ୍କ ଭାଇ ଆପଣଙ୍କ ପାଇଁ ବାଛି ବାଛି ନେଇକି ଆସୁଛି, ଯାହାକି ଆପଣ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଖବର, ଦଶ ଭିତରର ସବୁ ଖବର ଆପଣ ଜାଣିପାରିବେ। ତ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଅଧାରେ ଦେଖିଲେ ସମ୍ପୂର୍ଣ୍ଣ ଖବର ପାଇପାରିବେ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହିଦେଉଛି ଯେ ଭିଡ଼ିଓ ଯଦି ଆପଣ ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓ ଲାଇକ୍ କରନ୍ତୁ। ତ ଆପଣଙ୍କ ବହୁତ ସମୟ ନଷ୍ଟ ନ କରି ଚାଲନ୍ତୁ ଭିଡ଼ିଓ ଉପରକୁ ନଜର ପକାଇବା। ମୁଁ ପ୍ରକାଶ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ପିକେ ନ୍ୟୁଜ୍ ଟିଭି ଚ୍ୟାନେଲରେ। ପ୍ରଥମ ଖବର, କଥା ଦେଇ ରଖିଲେ ପ୍ରଥମ ଥର ପାଇଁ 5ଟି ସଚିବ। ଆଗକୁ ଭିଡ଼ିଓ ମାଧ୍ୟମରେ ମୁଁ କହିଥିଲି ଯେ 5ଟି ସଚିବ ମଧ୍ୟରେ ଏକ ରାସ୍ତା ଉଦ୍ଘାଟନରେ ନ ରହିଥିବାରୁ ମୁଁ ତାଙ୍କ ବିଷୟରେ ଭରାବୁଲା କହିଛି। କିନ୍ତୁ ବର୍ତ୍ତମାନ କଥା ଦେଇ ରଖିଥିବା 5ଟି ସଚିବ ପାଇଁ ଖବର ଆସିଛି। କଥା ଦେଇ ରଖିଲେ 5ଟି ସଚିବ। ବେଗୁନିଆରେ ନିର୍ମାଣ ହେବ 100 ଶଯ୍ୟା ବିଶିଷ୍ଟ ଉପଖଣ୍ଡ ସ୍ତରୀୟ ମେଡ଼ିକାଲ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବେଗୁନିଆ ଖୁସିରେ ଲହରୀ ଖେଳିଯାଇଛି। ରାଜ୍ୟରେ ମୌସୁମୀଜନିତ ବର୍ଷା ପରେ ଏବେ ଶୁଖିଲା ରହିଛି ପାଗ। ରାଜ୍ୟରେ କୌଣସି ଜିଲ୍ଲାରେ ପ୍ରାୟତଃ ବର୍ଷା ନାହିଁ। ଏହା ସହ ଆସନ୍ତା 2 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀର ପ୍ରତ୍ୟାବର୍ତ୍ତନ ଆରମ୍ଭ ହେବ। ବିହାର, ଝାଡ଼ଖଣ୍ଡ ଓ ଛତିଶଗଡ଼ ଆଉ କିଛି ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ସ୍ଥିତି ଅନୁକୂଳ ରହିଛି। ଗାଙ୍ଗେୟ ଉପତ୍ୟକା, ପଶ୍ଚିମବଙ୍ଗ, ଓଡ଼ିଶାର କିଛି ଅଞ୍ଚଳ ସମସ୍ତେ କର୍ଣ୍ଣାଟକର ଆଉ କିଛି ଅଂଶ ଏବଂ ତେଲେଙ୍ଗାନା, ମହାରାଷ୍ଟ୍ର ଏବଂ କେନ୍ଦ୍ରୀୟ ଆରବ ସାଗରରେ ଅବଶିଷ୍ଟ ଅଂଶରୁ ଆସନ୍ତା 2 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତ୍ୟାବର୍ତ୍ତନ ଆରମ୍ଭ ହୋଇଯିବ, ଯାହାକି ବର୍ଷା ନ ହେବାର ବହୁତ କିଛି ଆପଣଙ୍କୁ ଗରମ ହେବାର କିମ୍ବା ଖରା ଅଧିକା ହେବାର ଜଣାପଡ଼ିବ। ଗଣଶିକ୍ଷା ବିଭାଗର ସୂଚନା, ଶିକ୍ଷକଙ୍କ ଦକ୍ଷତାରେ ବୃଦ୍ଧି କରାଯିବା, କିଣାଯିବା 56,000 ଟାବଲେଟ୍। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରିବା ସହିତ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଉନ୍ନତି ପାଇଁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ଏକ ନୂଆ ପଦକ୍ଷେପ ନେବାକୁ ଯୋଜନା କରିଛନ୍ତି। ଶିକ୍ଷକଙ୍କୁ ତାଲିମ ପ୍ରଦାନ ଲକ୍ଷ୍ୟ ନେଇ ରାଜ୍ୟ ସରକାରଙ୍କ 56,000 ଟାବଲେଟ୍ କିଣିବେ। ମାଆମାନେ ଆଣିଛନ୍ତି ଓଡ଼ିଶା ପାଇଁ ନୂଆ ଗତି, ଶକ୍ତି ଓ ପ୍ରଗତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମିଶନ ଶକ୍ତି ସ୍କୁଟର ଯୋଜନା ଶୁଭାରମ୍ଭ କରିଛନ୍ତି। ଭୁବନେଶ୍ୱର ସ୍ଥିତ ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଉପସ୍ଥିତ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ କହିଲେ ଯେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଆଜି ଦିନଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇ ରହିବ। ମାଆମାନଙ୍କ ସଶକ୍ତିକରଣ କ୍ଷେତ୍ରରେ ଆଜି ଆମେ ଏକ ପାଦ ଆଗକୁ ଆସିଲୁ। ମିଶନ ଶକ୍ତି ମାଆମାନଙ୍କୁ ସ୍କୁଟର କିଣିବା ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେଇଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁନିଆର ସବୁଠୁ ଲୋକପ୍ରିୟ ବିଶ୍ୱ ନେତା। ଆମେରିକାର କନସଲ୍ଟାଣ୍ଟ ଫର୍ମ ମର୍ଣ୍ଣିଂ କନସଲ୍ଟ ଏକ ସର୍ଭେରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ସବୁଠୁ ଲୋକପ୍ରିୟ ନେତା। 78% ଅନୁମୋଦନ ମୂଲ୍ୟାୟନ ସହିତ ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ଭାବରେ ମୋଦି ତାଙ୍କର ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ପୂର୍ବ ରେଟିଂରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ତାଲିକାରେ ଶୀର୍ଷରେ ଥିଲେ। ମର୍ଣ୍ଣିଂ କନସଲ୍ଟ ୱେବସାଇଟ୍ ମୁତାବକ, ବିଶ୍ୱର ନେତା ଅନୁମୋଦନ ରେଟିଂ ଟ୍ରାକର ପାଇଁ ଚଳିତ ବର୍ଷ ସେପ୍ଟେମ୍ବର 27ରୁ ଅକ୍ଟୋବର 3 ତାରିଖ ଯାଏ ପଏଣ୍ଟ ଏକତ୍ର କରାଯାଇଥିଲା। ଟ୍ରାକିଂରେ 78% ଲୋକ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱ ସ୍ୱୀକାର କରିଛନ୍ତି। ସେହିପରି 17% ଲୋକ ତାଙ୍କୁ ନାପସନ୍ଦ କରିଥିବା ବେଳେ 5% ଲୋକ କୌଣସି ମତାମତ ଦେଇନାହାନ୍ତି। ତେଣୁ କହିବାକୁ ଗଲେ ମତାମତ ଶେଷ ଲାଷ୍ଟରେ ପ୍ରଧାନମନ୍ତ୍ରୀ ବହୁତ ଭଲ ମୁଖ୍ୟମନ୍ତ୍ରୀ ବୋଲି ଲୋକମାନଙ୍କର କହିବାର ଆଶା ରହିଛି। ତ ଆପଣଙ୍କ ମନରେ କ'ଣ ରହିଛି, ତାହା ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ ମୋତେ ଜଣାଇବେ। NHAI ପ୍ରକଳ୍ପ ପ୍ରସଙ୍ଗରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ଧର୍ମେନ୍ଦ୍ର ପ୍ରଧାନ ନୂଆଦିଲ୍ଲୀଠାରେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି ଓଡ଼ିଶାର କ୍ରିୟାନ୍ୱୟନ ଦେଖାଇଥିବା ପ୍ରମୁଖ ଜାତୀୟ ରାଜପଥ ପ୍ରକଳ୍ପର ନିର୍ମାଣ କାର୍ଯ୍ୟର ଅଗ୍ରଗତି ନେଇ ଆଲୋଚନା କରିଛନ୍ତି। ବିଶ୍ୱକପ୍ରେ କ୍ରମାଗତ ଦ୍ୱିତୀୟ ବିଜୟ ପାଇଁ ଭାରତକୁ ମିଳିଛି 273 ରନ୍ର ଟାର୍ଗେଟ। ଦିଲ୍ଲୀରେ ଖେଳାଯାଇଥିବା ଆଜିର ମ୍ୟାଚ୍ରେ ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 8ଟି ୱିକେଟ୍ ହରାଇ 272 ରନ୍ କରିଛି। ସାହିଦି 88 ବଲ୍ରେ 80 ରନ୍ ଓ ଉମରାଜ 62 ରନ୍ର ଇନିଂସ ଖେଳିଛନ୍ତି। ଏହି ଦୁଇ ବ୍ୟାଟିଂକୁ ଛାଡ଼ିଦେଲେ ଆଉ କୌଣସି ଆଫଗାନିସ୍ତାନ ଖେଳାଳି ଆଖି ଦୃଶ୍ୟ ପ୍ରଦର୍ଶନ କରିପାରିନାହାନ୍ତି। ଦିଲ୍ଲୀରେ ଟସ୍ ଜିତି ଆଫଗାନିସ୍ତାନ ଅଧିନାୟକ ସାହିଦି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଆପଣମାନେ ଆଗରୁ ଭିଡ଼ିଓରେ ଦେଖି ଆସିଥିବେ ଯେ ଚାକିରିକୁ ବହିଷ୍କାର କରିବା ଭିତରେ ବ୍ୟାଙ୍କରେ ଚାକିରି କରୁଥିବା ଭାରତୀ ସିଂଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିଲା।
କିନ୍ତୁ ଏହା ବହୁତ ରାଲି ଚାଲିଥିଲା। ତାହା ଆପଣ ଭାରତୀ ପୁନର୍ବାର ଚାକିରି ପାଇଥିବା ଖୁସି ଖବର ନେଇକି ଏକ ଖବର ଆସି, ଚାକିରି ଫେରି ପାଇଲେ ଭାରତୀ। ଚାକିରି ଫେରି ପାଇଲେ ଭାରତୀ। ବ୍ୟାଙ୍କ ମିତ୍ର ଭାରତୀ ସିଂଙ୍କୁ ନିଜ ଚାକିରି ଯୋଗ ଦେବା ପାଇଁ ପତ୍ର ଲେଖିଛନ୍ତି ବ୍ଲକ ପ୍ରଶାସନ। ପୁନଃ ନିଯୁକ୍ତି ପାଇବା ପରେ ଭାରତୀ କହିଛନ୍ତି, ସତ୍ୟ ଓ ନ୍ୟାୟରେ ଥିଲେ ସତ୍ୟର ନିଶ୍ଚୟ ଜୟ ହେବ ବୋଲି ଏହା କହିଛନ୍ତି। ତାହା ଆପଣଙ୍କୁ କେମିତି କ'ଣ ଲାଗୁଛି ପୁନର୍ବାର ଚାକିରି ପାଇବା ପାଇଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମୋଦି ସରକାର ଲଞ୍ଚ କରିବେ ମାଇ ଭାରତ ପ୍ଲାଟଫର୍ମ, କ୍ୟାବିନେଟରେ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବୈଠକ ହୋଇଛି। ଏହି ମିଟିଂରେ ମେରା ୟୁବା ଭାରତ ପାଇଁ ଭାରତ ସ୍ଥାପନାକୁ ମଞ୍ଜୁରୀ ଦିଆଯାଇଛି। କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, ମାଇ ଭାରତ ପ୍ଲାଟଫର୍ମ କୋଟି କୋଟି ଲୋକଙ୍କ ସଂଖ୍ୟାରେ ଦେଶ ବିଦେଶରେ ଯୁବକମାନେ ଏହା ସହ ଯୋଡ଼ିବେ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ବଲକଗୁମ୍ଫା ଗ୍ରାମ ପଞ୍ଚାୟତର ନବଗୁମ୍ଫା ଗ୍ରାମରେ କନ୍ଧମାଳ ଜିଲ୍ଲାର ପ୍ରଥମ ମୋ ଘର ଋଣ ପ୍ରଦାନ କରାଯାଇଛି। ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଫୁଲବାଣୀ ଶାଖା ପରିଚାଳକ ଗୋପବନ୍ଧୁ ମଲ୍ଲିକ, ଖଜୁରୀପଡ଼ା ବ୍ଲକ ଉନ୍ନୟନ ଅଧିକାରୀ ଜର୍ଜ ଡୁଙ୍ଗଡୁଙ୍ଗ, ବ୍ଲକ ପ୍ରୋଜେକ୍ଟ କୋଅର୍ଡିନେଟର ବିକ୍ରମ ଦିଗେଲ, ଏସ୍ଆଇ ଅଶିଲ କୁମାର ସ୍ୱାଇଁ, ବ୍ୟାଙ୍କ କ୍ଷେତ୍ର ଅଧିକାରୀ ମୁକେଶ କୁମାର ରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ନବଗୁମ୍ଫା ଗ୍ରାମର ଶରତ ବେହେରାଙ୍କୁ ଜିଲ୍ଲାର ସର୍ବପ୍ରଥମ ମୋ ଘର ଋଣ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ଦେଲେ ସ୍କୁଟି, ଓଡ଼ିଶା ମାଆମାନଙ୍କୁ ସଶକ୍ତି କରିବ ମିଶନ ଶକ୍ତି ସ୍କୁଟିର ଯୋଜନା। ଓଡ଼ିଶାର ମାଆମାନଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ ସ୍କୁଟି, ଖୁସି ହେଲେ ମହିଳା। କଳାହାଣ୍ଡି ଜିଲ୍ଲାର ମିଶନ ଶକ୍ତି ସ୍କୁଟର ଯୋଜନାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିଶନ ଶକ୍ତି ବିଭାଗ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଆୟୋଜିତ ସଭାରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ରାଜ୍ୟରେ ମିଶନ ଶକ୍ତି ସ୍କୁଟର ଯୋଜନା ଶୁଭାରମ୍ଭ କରିଛନ୍ତି। ଶରତ ଋତୁରେ ଗ୍ରୀଷ୍ମର ତାତି 35 ଡିଗ୍ରୀ ଉପରେ ସହରର ତାପମାତ୍ରା, ଆହୁରି 10 ଦିନ କଲବଲ କରିବ ଗରମ। ମୌସୁମୀ ଅପସରଣ ସମୟରେ ପରଦା ଉପରମୁହାଁ ହୋଇଛି। ଶରତ ଋତୁରେ ଗ୍ରୀଷ୍ମର ତାତି ଅନୁଭୂତି ହେଉଛି। ବର୍ଷା କମିଯାଇଥିବାରୁ ଆଶ୍ୱିନ ମାସରେ ମଧ୍ୟ ଟାଇଁ ଟାଇଁ ଖରା ସହ ପ୍ରଚଣ୍ଡ ଗୁଳୁଗୁଳି ଅନୁଭୂତି ହେଉଛି। ତେବେ ଶରତ ଋତୁରେ ଚଳିତ ବର୍ଷରେ ରେକର୍ଡ ଭାଙ୍ଗିଛି ଗରମ। ମଙ୍ଗଳବାର ଭୁବନେଶ୍ୱର ସର୍ବୋଚ୍ଚ ତାପମାତ୍ରା 34.4 ଡିଗ୍ରୀ ରହିଥିବା ଆକଳନ କରାଯାଇଛି। ମିଶନ ଶକ୍ତି ସ୍କୁଟର ଯୋଜନା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଆଜି 15,000 ମାଆଙ୍କୁ ନେଇଛନ୍ତି ସ୍କୁଟର। ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଏହି ଯୁଗାନ୍ତକାରୀ ସ୍କୁଟର ଯୋଜନାରେ 15,000 ମାଆଙ୍କ ନେଇଛନ୍ତି ସ୍କୁଟର। ଆଗକୁ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ମାଆମାନେ ସ୍କୁଟର ନେବେ। ମହିଳା ସଶକ୍ତିକରଣ ବିନା କୌଣସି ରାଜ୍ୟ କି ସମାଜ ବା ଦେଶ ଆଗକୁ ବଢ଼ିପାରିବ ନାହିଁ। ଶରତ ଋତୁରେ ଗ୍ରୀଷ୍ମର ତାତି 35 ଡିଗ୍ରୀ ଉପରେ ସହରର ତାପମାତ୍ରା, ଆହୁରି 10 ଦିନ କଲବଲ କରିବ ଗରମ। ମୌସୁମୀ ଅପସରଣ ସମୟରେ ପରଦା ଉପରମୁହାଁ ହୋଇଛି। ଶରତ ଋତୁରେ ଗ୍ରୀଷ୍ମର ତାତି ଅନୁଭୂତି ହେଉଛି। ବର୍ଷା କମିଯାଇଥିବାରୁ ଆଶ୍ୱିନ ମାସରେ ମଧ୍ୟ ଟାଇଁ ଟାଇଁ ଖରା ସହ ପ୍ରଚଣ୍ଡ ଗୁଳୁଗୁଳି ଅନୁଭୂତି ହେଉଛି। ତେବେ ଶରତ ଋତୁରେ ଚଳିତ ବର୍ଷରେ ରେକର୍ଡ ଭାଙ୍ଗିଛି ଗରମ। ମଙ୍ଗଳବାର ଭୁବନେଶ୍ୱର ସର୍ବୋଚ୍ଚ ତାପମାତ୍ରା 34.4 ଡିଗ୍ରୀ ରହିଥିବା ଆକଳନ କରାଯାଇଛି। ଯୁବକଙ୍କ ପାଇଁ ଗଠନ ହେବ ମେରା ଯୁବ ଭାରତ, କ୍ୟାବିନେଟ୍ ନିଷ୍ପତ୍ତି। ଯୁବବର୍ଗମାନଙ୍କ ପାଇଁ ମେରା ଯୁବ ଭାରତ ସଂଗଠନ ଗଠନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଖବରଦାତାମାନଙ୍କୁ କହିଛନ୍ତି, ଦେଶର 15ରୁ 19 ବର୍ଷ ମଧ୍ୟରେ ପ୍ରାୟ 40 କୋଟି ଯୁବବର୍ଗ ଅଛନ୍ତି। ଏହି ଯୁବବର୍ଗମାନଙ୍କ ପାଇଁ ମାଇ ଭାରତ ନାମକ ଏକ ସଂଗଠନ ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅନୁରାଗ ଠାକୁର କହିଛନ୍ତି, ପ୍ରଧାନମନ୍ତ୍ରୀ ନେତୃତ୍ୱରେ କ୍ୟାବିନେଟ୍ ବିଶ୍ୱର ସର୍ବବୃହତ ଜନସଂଖ୍ୟା ହେଉଛନ୍ତି ଯୁବବର୍ଗ। ଦେଶର 15ରୁ 19 ବର୍ଷ ମଧ୍ୟରେ 40 କୋଟି ଯୁବକଙ୍କ ଅଛନ୍ତି। ଯୁବବର୍ଗ ଭାରତର ଏକ ମହାନ ଶକ୍ତି। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପରିଷ୍କାର ପରିଚ୍ଛନ୍ନ କ୍ଷେତ୍ରରେ ଏହାକୁ ସହଯୋଗ କରିବାକୁ ପଡ଼ିବ। ଇଏ ଥିଲା ଆଜି କିଛି ଦିନର ମୁଖ୍ୟ ମୁଖ୍ୟ 15ଟି ବଡ଼ ଖବର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଛି। ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆପଣ ଭାଇକୁ ସପୋର୍ଟ କରନ୍ତୁ, କାରଣ ଆଗକୁ 200 ସବସ୍କ୍ରାଇବ୍ ହେବାର ବାକି ଅଛି। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ତୁରନ୍ତ ଆପଣ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଡେଲି ଏମିତି ମୁଖ୍ୟ ମୁଖ୍ୟ ଖବର ପାଇବା ପାଇଁ। ତ ଆଜି ପାଇଁ ବିଦାୟ ନେଉଛି। ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓ ନେଇକି ଆସିବି। ଯେ ପର୍ଯ୍ୟନ୍ତ ପାଇଁ ବିଦାୟ ନେଉଛି। ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ। ଆସନ୍ତା ପୁଣି ଦେଖା ହେବ। Bye bye, Tata.